ମୁଇଁ ଜଗଉଛେ କେନ୍ତା ବାଇଗଣ ଗଛ। ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେମାନେ ବି ସମସ୍ତେ ଭଲସେ ଅଛୁ। ଥଣ୍ଡା ପ୍ରାୟ ଟିକେ ଟିକେ ଛାଡ଼ି ଛାଡ଼ି ଆସିଲାନ। ଆଉ ଆଜି ଆମ ବାବୁର ସ୍କୁଲରେ ଅଛି ପ୍ୟାରେଣ୍ଟସ୍ ମିଟିଂ, ତ ଆମେ ଏଇଟା ବାହାରିଛୁ ଯିବାର୍ ଲାଗି ବୋଲିକରି। ମସ୍ତ ସକାଳୁ ଗାଧେଇ ଗୁଧା କରି ହେଇଗଲୁନ ଫ୍ରେଶ୍। ଛୁଆମାନଙ୍କୁ ନାଇଁ ଆନବାର ଅଛି, ଖାଲି ପ୍ୟାରେଣ୍ଟସ୍ ମାନେ ହିଁ ଆଲାଉ ଅଛି। ତ ବାହାରିଛୁ ଏଇଟା ଯିବାର୍ ଲାଗି। ଫିର୍ ବନି ରହୁନ୍ ବ୍ଲଗ୍ରେ ଏଣ୍ଡ ତକ, ଏନ୍ଜୟ କରୁନ୍ ଆଜିର ଦିନଟା ଆମର ସାଙ୍ଗେ। ତମେ ଖେଲୁଛ? ସବୁ ଖେଲନା ବାଲ୍ଟିରେ ଧରିଥିଲେ ଆଉ ଏଇସନ୍ ରୁକି ଦେଇଛନ୍, ଏଟା ଖେଲୁଛନ୍। ଏଟା କାଣା ଖେଲୁଛ? ଏଟା କାଣା ଧରିଛ ହାତେ? ହାତରେ କାଣା ଧରିଛ? ଚାଲିଛି ତମର ମୋବାଇଲ? ଏ ମୋବାଇଲକେ ଦେଖିଲେ ବଚପନର ୟାଦ ପଲେଇ ଆସି ଯେ ମୋତେ ବି ଛୁଆ ବେଲେ ଏନ୍ତାଟା ଘିନି ଦେଇଥିଲେ। ହୁମା ମେଲାନୁ ଆଣିଥିଲୁ ଆମେ। ବାବୁ ଲାଗି ଫାର୍ଷ୍ଟ ଟାଇମ୍ ହୁମା ମେଲାରୁ ଆଣି ଦେଇଥିଲି। ଏଇଟା ତାର ସେକେଣ୍ଡ ନମ୍ବରଟା ହେ, ବନ୍ଦବାଲ ମୀନା ବଜାରରୁ ଆଣିଛି।
In 20 minutes. So parents are requested to come compulsory or join the
Finally meeting is over. ଆମେ ଯାଉଛୁ ଏଇଟା ଘରକେ। ତାର ବାପା ନାଇଁ ନେଇ ଆସୁନ୍ ସାର୍, ମୋତେ ଛାଡ଼ିଦେଲେ ଆଉ ପଲେଇଥିଲେ। ଆଉଛନ୍, ଆସିଲା ପରେ ଯିମି। ଏଟା ବନଉଛେ ମୁଇଁ ଡାଲସା। ଟମାଟର ପୋଡ଼ା କରିଛେ ଆଉ ଅମିତ ଏଇଟା ପାପଡ଼ ଛାନି ଦେଇଛନ୍। ଆଉ ବନେଇଛି ତାର ସାଙ୍ଗେ ସାଙ୍ଗେ ପନିର ଚିଲ୍ଲି। ଏଇଟା ବନେଇଛନ୍ ଅମିତ। ଦେଖୁନ୍, ପୁରା ୟମି ଦିଶୁଛେ ନା, ଆଉ ଡେଲିସିୟସ୍ ବି ଦିଶୁଛେ। ଖାଇଲେ ବି ଏନ୍ତା ବଢ଼ିଆ ହିଁ ଲାଗ୍ବା। ଏ ଦୁଇ ବାପ ପୁଅକେ ଦେଖ, ସେ କେଡ଼େ ସୁନ୍ଦର ସୁତର ଲେଖେନ୍ ଶୁଇ ଦେଇଛେ। ଏଇଟା ଆମର ଅମିତ ରେଡ଼ି ହେଇଛନ୍ ବିହା ଭୁଜିଟେ ଖାଇଯିବାର୍ ଲାଗି। କିନ୍ତୁ ଦୁଃଖର ବିଷୟ କାଣା, ଚାଲୁନ୍ ଦେଖାମି। ତା ବର୍ଷା ହଉଛେ ଯେ ହେଲେ କେନ୍ତିକିରି ସେ ଯିବେ କହ? ଆମର ଏଇଟା ବହୁତ ବର୍ଷା ହଉଛେ। ହ୍ୟାପି ରେନି ଡେ ସମସ୍ତଙ୍କୁ। ଆଉ ଯେନ୍ ମାନେ ଚାଷୀ ଅଛନ୍, ସେମାନେ ପୁରା ଖୁସି ହେଇଥିବେ, ଏତ୍କି ବର୍ଷା ହଉଛେ। ଆଉ ଚାଲୁନ୍, ଏବେ ଆମେ କାଣା କର୍ମା, ଖାନା ଖାଇମା। ଦେଖ, ବର୍ଷା ହେଲାନ। ଆସୁନ୍ କର୍ମା ଲଞ୍ଚ। ଠିକ୍ ଅଛି, ଲଞ୍ଚ ଭାତ, ଡାଲି, ଚିଟକା, କୁନ୍ଦୁରୁ ଭଜା, ତାର ସାଙ୍ଗେ ସାଙ୍ଗେ ଟିକେ ପନିର ଚିଲି ଆଉ ପାପଡ଼। ହେଇଛେ ଦୁଇପହର, ଲାଗବାର୍ ନାଇଁ ମତେ ନିନ୍ଦ, କାଁ କର୍ମି ମୁଇଁ? ଏବେ ଯାଏସିଁ ଟିକେ ବାରିଆଡ଼େ ସଫା କର୍ମି। ଦେଖ, ଏସବୁ ଲଟା ହେଇଛି। ଇଆଡ଼େ ତ ଭେଣ୍ଡି ଗଛ ଜଗେଇଛେ, ଏପାରେ ଲଟା ହେଇଛି। ଚାଲୁନ୍, ଇଆଡ଼େ ସଫା କର୍ମା। ପାଏନ୍ ବର୍ଷିଛେ, ସବୁ ପଲେଇ ଆଉଛେ ହାତେ। କିଛିଟା ନାଇଁ ଆଇବାର୍ ଯେ ସେଟାକେ କୁରାଢ଼ୀରେ କୁଡ଼ି ଦେଲା। ତାକେ ଦେମା ଫିକି। ଏନ୍ତା କରିକି ସବୁକେ ସଫା କର୍ମା। ଚଲୁନ୍, ଇତାର ହେଲ୍ପରେ ସଫା କର୍ମା। ଆରେ, ଇନୁ ତ ଆଉ ଗୋଟେ ଥିଲା ଆଗରୁ। କିଛି କଥା ନାହିଁ, ଏଥିରେ ସାଫ କର୍ମା। ଟିକେ ସଫା ହେଲାନ। ଦେଖୁନ୍, ମୋର ଏଛେନ୍ର ଟାର୍ଗେଟ୍ ଅଛି ସବୁକେ ସଫା କରବା। Hey guys, finally complete my target. Let's see. देखो, मैंने साफ कर दिया। ପୁରାଟା କୁଡ଼ି ଦେମି ବୋଲୁଥିଲି, ନାଇଁ ପାରିଲି, ଥକି ଗଲି। ଟିକେ ବେର କୁଡ଼ିଛେଁ, ବାକିଟା ଫେର୍ ଦେଖମା। କାଁକରି ବାଇଗଣ ଗଛ ଜନା ହେଇଛେ ତ ଜଗାବାର୍ ଲାଗି ଭାବଲି, କେହି ନାଇଁ ଜାନି ଆମର୍ ଘର ଯେ ମୁଇଁ ସଫାଇ କରୁଛେଁ ବୋଲିକିନା। ସବ୍ ଶୁଇଛନ୍ ବୋଲେ ମୁଇଁ ଏଇଟା ଆସିକିନା ନାଟକ କରୁଛେଁ। ଦେଖ, ହେଇଗଲା ନା ସାଫ। ହେ ଡାଲ ପତରକେ ସେ ହଁ, ସେ କୁଡ଼ି ଦେଇକିରି ଫିକିଦେଲେ ହେଇଯିବା, ସଫା ହେଇଗଲା। ଏନେ ଏନ୍ତା ଭେଣ୍ଡି ଗଛ ହେଇଛେ ମୋର୍, ଦେଖ କେଡ଼େ କେଡ଼େ। ହାତେ ଦେଖ, ଦୁଇଟା ଅଜୀବ ତରକାର ଫୁଟକା ହେଇଗଲା, ଏଇଟା ଗୋଟେ ଆଉ ଏଇଟା ଗୋଟେ। ये क्या हो गया हाथ में? ଆଉ ନାଖୁନ୍ କେନ୍ତା ହେଇଛି ଦେଖ। ଏଇଟା ତ ଉସ୍କି ଯାଇଛି ପୁରା। ଏଇଟା କାଟମି ଆଜି, ସଟରଡେ, ଫିର୍ ବି ଚିଉଁଚେ ବହୁତ, କାଟିଦେମି ଏଇଟା। ଏଇଟା ବି ଉସ୍କି ଯାଇଛି ଦେଖ। ଉସ୍କି ଯାଇଛି ନା? ନଖଟା ନା ଉସ୍କି ଦେଖୁଛ? ହଁ, ଏଟା ଆଉ ଏଇଟା ପୁରା ଛିଡ଼ି ଯାଇଛି ଅଧା। ଏଟା ଝୁନଗା ଆଲୁକେ ମସଲା ଦେଇକରି ଖଡୁଛେ ଡିନର ଲାଗି ବୋଲିକରି। ଆସୁନ୍ ଜଗାମା ବାଇଗଣ ଗଛ। ସକାଲେ ଯେନ୍ଟା କୁଡ଼ିଥିଲି ସେ ଜାଗାରେ ଚାଲୁନ୍ ବାଇଗଣ ଜଗାମା। ବାପା କେନ୍ କେନ୍ ଆଡ଼େ ଦେଇଛନ୍ ଆଉ ବାକି କିଛିଟା ବାଇଗଣ ଗଛ ଚାଲୁନ୍ ଜଗାମା। ରାସ୍ତାଟା ଟିକେ ଡେଞ୍ଜର ଆଏ, ଆସାନ ବି ଆଏ। ମତେ ଏକଲା ହେଇକିନା ଯିବାର୍ ଲାଗି ପଡ଼େ। ହଏ ଗୋ, ରଖିଦେଇଥିମି, କେନ ସବୁ ଜଗେଇ। ବାପା କହୁଛନ୍ ସବୁ ନାଇଁ ଜଗାବୁ। ଏଇଟା ପହ୍ଲା ଅନା ହେଇଛେ, ସକାଲେ ନାନୀ ଆନିଦେଇଥିଲେ, ବାପା ବି କେନୁ ଆଣିଥିଲେ ଦେଇକରି। ଆଉ ମୁଇଁ ତ ଏଇଟା ଜଗେଇ ଦେଇଛେ, ମାନେ ମୋର୍ ଫପଟ ହେଇଗଲା ଆଜିକା। ଦେଖ, ମାନେ ଇ ଜାଗାରେ ବାପା ପରେ ଲଟା ମରା ମାରିଥିଲେ, ମୁଇଁ କାହାକେ ନାଇଁ କହି ଜଗେଇଦେଲି, ମାନେ କୁଡ଼ିଦେଲି। ବାପା ଏଇ ଜାଗାରେ ଲଟା ମରା ମାରିଥିଲେ, ମରି ଯାଇତା 2-3 ଦିନ ଭିତରେ। ସୋଚରେ ଏତ୍କି ସାରା ମେହନତ କଲି, କୁଡ଼ିଦେଲି। ଆଉ ବାପା କେନ୍ ଜାଗାରେ କୁଡ଼ିଛନ୍ ଦେଖ, ସେହି ତଲାରେ ଟିକେ ଟିକେ ଦିଶୁଛେ ନା କୁଡ଼ଲା ବାଗିର୍, ସେ ଜାଗାରେ ବାପା କୁଡ଼ିଛନ୍ ଆଉ ଜଗେଇଛନ୍ ବାଇଗଣ ଗଛ। ମୁଇଁ ଜୁମ୍ କରିକି ଦେଖଉଛେ, ଦେଖ, ଏଇଟା ଗୋଟେ ଗୋଟେ ଦିଶୁଛେ ନା, ଏଇଟା ବାଇଗଣ ଗଛ ଜଗେଇଛନ୍। ଆଉ ହେନ୍ତା ଆମେ ଚାଲୁନ୍ ଇ ଜାଗାନେ ଜଗାମା। ଏଇଟା ମାଖନ ଗଛ ଜଗେଇଥିଲି, ତିନିଟା ମଞ୍ଜି ପକେଇଥିଲି, ଗୁଟେ ଗଛ ହେଇଛେ ଦେଖ। ତାର ପାଖେ ପାଖେ ଦେଇଦେମି ବାଇଗଣ। ତରା ତରାରେ ଦେବାର୍ ଲାଗି କହିଛନ୍ ବାପା, ମଝାରେ ବୋଧେ ଅଲଗା କିଛି ଜଗାବେ, ଏନ୍ତା ହିଁ କିଛି ଅଛି। ଆଉ ମୋର୍ ପହ୍ଲା ଯାଉଛେଁ ଜଗାମି। ଦୁଇ ଦୁଇ ଗଛ ଜଗାବାର ଅଛି ପରେ। ଦେଖ, ମୁଇଁ ଜଗଉଛେଁ କେନ୍ତା ବାଇଗଣ ଗଛ। ଆଜି ବାଇଗଣ ଗଛ ମୁଇଁ ଜଗଉଛେଁ। ଦୁଇ ଦୁଇଟା ଗଛ ଜଗଉଛେଁ। ଇଆଡ଼େ ଟିକେ ଦେଇଦେମା। ଇନେ ଜଗାମା ଆଉ ଯୁଡ଼େ ଗଛ। ଆନୁନ୍, ବାପା ସବୁ ଜଗାବାର୍ ଲାଗି ମନା କରିଛନ୍, କେତେଟା ଗଛ ରଖିଦେଇଥିବ କହିଛନ୍। ଗୋଟେ ଜଗେଇଦେଲି। ଆଉ ମୋର୍ ଗଛ ଜଗାବାରେ ହେଲ୍ପ କରୁଛନ୍ ମୋର୍ ମାମା।
ଗାଡ଼ ଗାଡ଼ କରିକି।
ଟିକେ ଜହ ଭିତରକେ। ଠିକ୍ ଅଛି। ଏଇଟା ପାଏନ୍ ମାମା ଆଣିଦେଲେ ନ। 2, 2, 4, 2, 6, 2, 8, ଆଠଟା ହେଲା। ଆଠଟା ହେଲେ କାଣା ଜଗାମି, 10ଟା ଜଗେଇ ଦେସି। That's it. Finally ମୋର୍ 10ଟା ଗଛ ଜଗାବାରଟା ହେଇଗଲା। ବାପା କହିଥିଲେ ସାଇଡ଼୍ ସାଇଡ଼୍ରେ ଜଗାବାର୍ ଲାଗି। ଏବେ ଚାଲୁ, ମୋ ଜେଜେମା ଆଣି ଦେଇଛନ୍ ପାଣି, ଏଥିରେ ଦେଇଦେମା।
ଗଛ ଜଗାଲେ ଭଲ୍ ଲାଗ୍ସି, ମତେ ତ ଭଲ୍ ଲାଗ୍ସି। I Hope ଆପଣମାନଙ୍କୁ ବି ଭଲ୍ ଲାଗୁଥିବା। ଆପଣମାନେ ବି ଗଛ ଜଗଉନ୍ ଆଉ ହ୍ୟାପି ରହୁନ୍, କିପ୍ ସ୍ମାଇଲ୍। ଫିର୍ ଆସନ୍ତାକାଲି ନୂଆ ବ୍ଲଗ୍ରେ ଭେଟ ପଡ଼ମା। ଏବେ ଲାଗି bye, thanks for watching, bye bye, take care, God bless you. ହାୟ ରେ ମୋର୍ ସୁନା, ମୋର୍ ଗୋଡ଼ ଘଷି ଦଉଛେ ରେ। ଆଜି ମୋର୍ ଜ୍ଞାନେଶ ବାପା ମୋର୍ ଗୋଡ଼ ଚିପି ଦଉଛେ ନା ବାପା? ତେଲ ପକେଇ ଦେ। ଏ ବାପା, ତେଲ ମଖେଇ ଦଉଛ ବେଟା। ତାକେ ଛାଡ଼। ମୋର୍ ସୁନା ବାପା ମତେ ତେଲ ମଖେଇ ଦଉଛନ୍ ନା ବାପା? କାଣା ଆଣିଦେମି? ଚକୋଲେଟ୍ ଖାଇବେ ପରେ। Thank you.